ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟ ରେଳବାଇରୁ ବାଦ୍ ଦେବାକୁ ନେଇ ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ରେଳ ସଦନ ଘେରାଉ। ରେଳ ସଦନ ଆଗରେ ଆନ୍ଦୋଳନ କରିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ୱାଲ୍ଟିୟର ଡିଭିଜନ କଟିଗଲେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବ। ବିଶାଖାପାଟଣାରେ ବନ୍ଦର ଥିବାରୁ ବହୁ ମାଲ ରେଳବାଇ ଦ୍ୱାରା ପରିବହନ କରାଯାଏ। ରାୟଗଡ଼ା ନୂଆ ଡିଭିଜନ ହେଲା, କିନ୍ତୁ ଏଥିରୁ ଓଡ଼ିଶାକୁ କିଛି ଲାଭ ମିଳିବନି ବୋଲି କହିଛି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ରାଉରକେଲା, ଝାରସୁଗୁଡ଼ା ଭଳି ଖଣି ଏବଂ ପ୍ଲାଣ୍ଟ ଥିବା ଜିଲ୍ଲାରେ ଇଷ୍ଟକୋଷ୍ଟ ରେଳବାଇରେ ନାହିଁ। ରାଜସ୍ୱ ହାନି ହେଲେ ଓଡ଼ିଶାର ଶ୍ରମିକଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟ ରେଳବାଇକୁ ଆଣିବା ସହିତ ବାଲେଶ୍ୱରକୁ ଏକ ଡିଭିଜନ କରି ଇଷ୍ଟକୋଷ୍ଟ ରେଳବାଇ ସହିତ ଯୋଡ଼ିବାକୁ ଦାବି କରି ପୂର୍ବତଟ ରେଳପଥର ଡିଜିଏମ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି ଆଇଏନ୍ଟିୟୁସି।
ଦେଖିଥିବେ, ଆମେ ଜଗନ୍ନାଥଙ୍କୁ ନେଇକି ଆସିଥିଲୁ, ଭଲରେ ଆସିଥିଲୁ, ଭଲରେ ମେମୋରାଣ୍ଡମ୍ ଦେଇଥାନ୍ତୁ, ଜଗନ୍ନାଥଙ୍କ ଫଟୋ ଦେଇଥାନ୍ତୁ, ଫୁଲ ତୋଡ଼ା ଦେଇଥାନ୍ତୁ, ଯାଇଥାନ୍ତୁ। ମିନିମମ୍ କର୍ଟସି ନାହିଁ ଜିଏମ୍ର ଯେ ଆସିକିରି ଆମକୁ ଦେଖା ମଧ୍ୟ କଲେ ନାହିଁ। ଶେଷରେ ଜଣେ ଓଡ଼ିଆ ଭାଇ ଆସିକି ଜଣେ ଦେଖା କଲେ, କିନ୍ତୁ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ, ଯଦି ୱାଲ୍ଟିୟର ଡିଭିଜନ ଏଠୁ ଯିବ ଫାଇନାଲି, ତାର ଜବାବ ଅଶ୍ୱିନୀ ବୈଷ୍ଣବ ରାଜରାସ୍ତାରେ ଆଇଏନ୍ଟିୟୁସି ମାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯେଉଁଭଳି ଭାବରେ ପୋଲିସ ଲଗେଇକିରି, ରେଲୱେ ପୋଲିସ ଲଗେଇକିରି, ଏଠି ଆମ ଓଡ଼ିଶା ପୋଲିସ ବି ଥିଲେ, ଗୋଟିଏ ପଦ ବ୍ୟବହାର ସେମାନେ ଖରାପ କରିନାହାନ୍ତି, କିନ୍ତୁ ରେଲୱେ ପୋଲିସ ଲଗେଇକି ଯେଉଁଭଳିଆ ଭାବରେ ମହିଳାଙ୍କୁ ମିସବିହେଭ କରିଛନ୍ତି, ତାର ଜବାବ ଏ ଜିଏମ୍କୁ ରାଜରାସ୍ତାରେ ଆଇଏନ୍ଟିୟୁସି ମାଗିବ। ଦେଖିବେ ଆପଣ, ଯେଉଁଭଳି ଭାବରେ ଆମର 10,000 କୋଟି ଟଙ୍କାର ବାର୍ଷିକ କ୍ଷତି କରୁଛନ୍ତି, ରେଲୱେ ଡିପାର୍ଟମେଣ୍ଟର କ୍ଷତି ହେବାକୁ ଯାଉଛି ବର୍ତ୍ତମାନ, ତାର ଜବାବ ନିଶ୍ଚିତ ଭାବରେ ରେଲୱେ ମିନିଷ୍ଟର ଆଉ ଏ ଜିଏମ୍ ତାର ଜବାବ ନିଶ୍ଚିତ ଭାବରେ ଦେବେ।